ଥିଲି କଂଗ୍ରେସ, ପିଟା କଂଗ୍ରେସ। ଭୁବନେଶ୍ୱରରେ କେହି ମୋତେ ଟଚ୍ କରିପାରିନାହାନ୍ତି। ଆଉ 80 ହେଇଗଲା ମାନେ ତମର ଏଣ୍ଡିଙ୍ଗ ହେଇଗଲା। ଏଣିକି ଜ୍ୟୋତିଟା ରହିବ, ସେଇଟା ବୋନସ୍।
2024ରେ ଆପଣ ଛିଡ଼ା ହେବେନି ବୋଲି ଆପଣ ଆଗରୁ କହିଥିଲେ।
ନାଇଁ, ମୋ ସାନ ପୁଅ ଠିଆ ହେବ।
ଆପଣ କଣ ସତରେ ଛିଡ଼ା ହେବେନି?
ନାଇଁ।
ଯେ ବିଜୁ ପଟ୍ଟନାୟକ ଆଉ ହରେକୃଷ୍ଣ ମହତାବ ମଧ୍ୟରେ ପଡୁନଥିଲା ସେତେବେଳେ।
ବିଜୁ ପଟ୍ଟନାୟକ, ଶୁଣ, ଗୋଟେ ସାମାନ୍ୟ ପାଇଲଟଟେ। ବିଜୁ ପଟ୍ଟନାୟକ ଖୋବିଲେ ଯେ ବିଜୁ ପଟ୍ଟନାୟକ ତଳେ ବସି ପଇଲା, ମୁହଁ ଫାଟିଗଲା।
ଆପଣ ବି ଥିଲେ ସେଇ ଏଥିରେ। କିନ୍ତୁ ଯଦି ଖାଲି ପଇସାରେ ଜିତି ହଉଥାନ୍ତା, ତାହେଲେ ତ ବୈଜୟନ୍ତ ପଣ୍ଡା ଏମଏଲ ଏମପି ହେଇଯାଇଥାନ୍ତା।
ବୈଜୟନ୍ତ ବାଲା କାଢିଲେ ହନ୍ତା ନା, ସେ ପେଡ଼ିରେ ପୁରେଇଲେ କେମିତି ହବ? ଗୋଟେ ତାମିଲି ଲୋକକୁ ଦେଇଦେଇଛି, ତାର 27 ଏକର ଜମି। ସେ କ'ଣ ଗୋଟେ ସେଡ୍ କରିବ, ତା ବୋପା ଜାଗାରେ କରିଥିଲା।
ଯୋଉମାନେ ଏବେ କଂଗ୍ରେସ ଟିକେଟରୁ ଜିତିଛନ୍ତି, ଆପଣ ହୁଅନ୍ତୁ, ମହମ୍ମଦ ମୁକିମ ହୁଅନ୍ତୁ, ତାରାପ୍ରସାଦ ବାହିନୀପତି ହୁଅନ୍ତୁ, କହୁଛନ୍ତି ନିଜ ଦମ ବଳରେ ଜିତିଛନ୍ତି ଆପଣମାନେ। କଂଗ୍ରେସ ସେତିକି
ସେଗୁଡ଼ା ମୁଁ ମାନିବାକୁ ପ୍ରସ୍ତୁତ ନୁହେଁ।
କଂଗ୍ରେସର ବହୁତ ଲୋକ କହନ୍ତି ଜାନକୀ ପଟ୍ଟନାୟକ ଓଡ଼ିଶା ପାଇଁ ବହୁତ କିଛି କରୁଛନ୍ତି, ବାଗ୍ମୀ ଲୋକ। କିନ୍ତୁ ସେ ମୁଖ୍ୟମନ୍ତ୍ରୀ ହେବା ପରେ କଂଗ୍ରେସର ଏଇ ଦଶା କଣ ପାଇଁ 20-22 ବର୍ଷ ହେଲା ଚାଲିଛି?
ଯୋଡ଼ିକ ଯାକ ଗେଡୁ, ସେ ଗୋଡ଼ି ଯୋଡ଼ିକ ଯାକ ଗେଡୁ ଆମକୁ ଏକଦମ ମାନେ ଗାଡ଼ରେ ପୁରେଇ ଦେଇକିରି କଂଗ୍ରେସ ବାଲାକୁ ସେ ଯାଇଛନ୍ତି।
ମୁଁ ଆଉ ଦି ଚାରିଟା କୋଶ୍ଚିନ୍ ଅଛି ମୁଁ ପଚାରିବାକୁ ଚାହିଁବି ଯେ ଅପରାଜିତା ଷଡ଼ଙ୍ଗୀ ଆପଣଙ୍କୁ କେମିତି ଲାଗନ୍ତି ଆଜି ଏମପି?
ନା, ଭଲ, ଗୁଡ୍ ଲେଡି।
2019ରେ ଆପଣ ତାଙ୍କୁ ସମର୍ଥନ ବି କରିଥିଲେ।
ହଁ।
ଭିତିରିଆ ଭାବେ।
ନା, କାମ କରୁଛନ୍ତି, ଭିତରିଆ ନୁହଁ।
ଆପଣ କହିନଥିଲେ ଯେ ନା, ଅପରାଜିତା ଷଡ଼ଙ୍ଗୀକୁ ଭୋଟ ଦିଅନ୍ତୁ?
ନା, ମୁଁ ସେମିତି ଗୋଟେ ଦଳ ବିରୋଧୀ କାମ ମୋ ଜାତକରେ ନାହିଁ।
ବହୁତ ଲୋକ କୁହନ୍ତି ଯେ ଆପଣ ବିଜେଡିରେ ଗୋଟେ ଗୋଡ଼ ରଖିଛନ୍ତି, ବିଜେପିରେ ଗୋଟେ ଗୋଡ଼ ରଖିଛନ୍ତି ଆଉ କଂଗ୍ରେସ ଉପରେ ଭରା ଦେଇକି ଚାଲିଛନ୍ତି।
ଥିଲି କଂଗ୍ରେସ, ପିଟା କଂଗ୍ରେସ। ଭୁବନେଶ୍ୱରରେ କେହି ମୋତେ ଟଚ୍ କରିପାରିନାହାନ୍ତି। ଗଲି ଜନତା, ପିଟା ଜନତା। ଆସିଲି 80 ମସିହାରେ ଫେର ଜାନକୀ ପଟ୍ଟନାୟକ ମୋତେ କଂଗ୍ରେସକୁ ଆଣିଲେ, ମରିବି କଂଗ୍ରେସରେ।
ଯଦି ବିଜେଡି ଟିକେଟ ଦେବେ, ଆପଣ ମନା କରିବେ?
ଇଏ ମୁଁ କହିପାରିବିନି, କାହିଁକି ନା ସେ ଦୁଇଟା ଯାକ ସବୁ ବିଦେଶରେ ଯେ ବହୁତ କାମ କରିକି ଉଠି।
ଆଜ୍ଞା, ଆପଣଙ୍କ ପୁତୁରା ବି ତ ଆଶାୟୀ ଅଛନ୍ତି।
ସେ କିଏ ପୁତୁରା ଫୁତୁରା ଏ ଆଗରେ କିଛି ନୁହେଁ ସେ ସବୁ।
ଏଇଥର କଂଗ୍ରେସ କେତେ ସିଟ୍ ଆଣିବ ଓଡ଼ିଶାରେ?
ବହୁତ। ଏଥର ମୁଁ ଭାବୁଛି 96 MLA ଆସିବ।
96 MLA?
MLA.
Prasad Harichandan ସହିତ ଆପଣ ତ କଥା ହଉଥିବେ, ଆପଣଙ୍କ ଜୋଇଁ।
ହଁ।
ବହୁତ ବଢିଆ ମିଷ୍ଟଭାଷୀ ଲୋକ, ସାହିତ୍ୟିକ ଲୋକ। ଆମେ ବିଧାନସଭାରେ ଦେଖୁଛେ, ଭଲ ସ୍ପିଚ୍ ବି ଦିଅନ୍ତି। ସକ୍ରିୟ ରାଜନୀତିରୁ ସେ କଣ ଏତେ ଜଲ୍ଦି ଅବସର ନେଇଗଲେ?
ଜମା ଦେଇନାହାନ୍ତି।
ନବୀନ ପଟ୍ଟନାୟକ ସହିତ ଆପଣ ତ ଭେଟ କରୁଥିବେ?
ଅତି ଘନିଷ୍ଠ, ଅତି ଭଲ, ସବୁବେଳେ କଥାବାର୍ତ୍ତା।
ଓଡ଼ିଆରେ ପ୍ରାଞ୍ଜଳ କଥା ହିଁ।
ଓଡ଼ିଆରେ ପ୍ରାଞ୍ଜଳ କଥା ହୁଏ, ମୁଁ ହିନ୍ଦୀରେ ପ୍ରାଞ୍ଜଳ କଥା ହୁଏ। ସେ ସବୁ ବୁଝନ୍ତି। ବହୁ ମାଡ଼ ଖାଇଛି।
କୋଉଠି ମାଡ଼ ଖାଇଥିଲେ?
ହଗା ନଗା ମାଡ଼ ଦେଇଛୁ। ସିଂହା ମାନେ ସାଂଘାତିକ ମାଡ଼ ଦେଇଛୁ।
ଆପଣ ସମସ୍ତଙ୍କୁ କହିବେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ, କଳିଙ୍ଗଟୁଡେ ଲାଇଭକୁ ସବସ୍କ୍ରାଇବ କରନ୍ତୁ।
କଳିଙ୍ଗ କଳିଙ୍ଗଟୁଡେ ଲାଇଭ ରାଇଜ୍ କରୁ।
କଳିଙ୍ଗଟୁଡେ ଲାଇଭ। ଲୋକ ସେୟାର କରିବେ ଆଉ ଲାଇକ୍ କରିବେ, ସେଇଟା ବି କହିଦିଅନ୍ତୁ। ଆପଣ ସେୟାର କରନ୍ତୁ।
ଲୋକ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ।
ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରନ୍ତୁ, ବଢ଼ିଆ ହବ। ଧନ୍ୟବାଦ।
ଭଲ ଲାଗିଲା ଇଣ୍ଟରଭ୍ୟୁ?
ହଁ, ନିଅ।
କେତେ ଟଙ୍କା ଦେବେ ଆପଣ ଆମକୁ ଇଣ୍ଟରଭ୍ୟୁ ପାଇଁ?
ହଉ, ଦିଅ, ଏ ନିଅ।
Thank you.